ଦୁବୁ ଆଗେ ଖଡ଼ା ଯା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ତ ଆଜିର ଗୋଟେ ସ୍ପେଶାଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଅଛି ଦିୱାଲି, ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହ୍ୟାପି ଦିୱାଲି। ତ ଆଜି ସକାଳୁ ସକାଳୁ ଆମେ ଏଠି ଟିକେ ସରବତ ବନେଇ ଦେଇଥିଲୁ, ତ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଆକ୍ଚୁଆଲି ସବୁ ପିଇ ସାରିଲେନି, ଏତିକି ଅଛି, ତ ଆପଣଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ଯେହେତୁ ଆଜି ଅଛି କାର୍ତ୍ତିକ ମାସ ସୋମବାର ଆଣ୍ଡ ଦୀପାବଳି ବି ଆଜି ଅଛି, ତ ଏଠି ସବୁ ଫଳମୂଳ ମୁଁ କାଟି ଦେଇଥିଲି। ତ ଆଜି ସୋମବାର ଅଛି, ଦେନ୍ ଅପା ତା ଉପବାସ କରୁଛନ୍ତି କାର୍ତ୍ତିକ ମାସ ସୋମବାର, ତ ସେ ଏଠି ଡାଲମା ପ୍ରସ୍ତୁତି କରୁଛନ୍ତି। ତ ସୋମବାର ସ୍ପେଶାଲ ଡାଲମା ବନିବ ଆଜି।
ଆଜି ସୋମବାର ଡାଲମା ବନା। ଜୟ ଜଗନ୍ନାଥ, ହ୍ୟାପି ଦିୱାଲି। ଆଜି କାର୍ତ୍ତିକ ମାସ ସୋମବାର, ଡାଲମା ବନୁଛି।
ପୁରା ଧମକି ଦଉଛନ୍ତି।
କହୁଛ ନା ପାଟି କରୁଛ?
ଆଜି କାର୍ତ୍ତିକ ମାସ ସୋମବାର, ଡାଲମା ବନିବ, କଞ୍ଚା କଦଳୀ ଆଳୁ ଭଜା ବନିବ, ଭାତ ବନିବ, ନଡ଼ିଆ ଚଟଣି ବନିବ।
ଆଉ କ'ଣ କ'ଣ ହବ ସବୁ ଦେଖିବା ପାଇଁ ଭିଡ଼ିଓରେ କନେକ୍ଟ ରୁହନ୍ତୁ। ତ ସାଙ୍ଗମାନେ, ଏଠି ମମି ଆପଣମାନଙ୍କ ସହିତ କଥା ହେଉଥିଲେ କି ଧମକି ଦେଉଥିଲେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଲାଗିଲା ସେ ଧମକି ଦେଉଥିଲେ ଆପଣମାନଙ୍କୁ, ଜୋରରେ କହୁଥିଲେ କି ଆଜି କାର୍ତ୍ତିକ ମାସ ସୋମବାର, ହ୍ୟାପି ଦିୱାଲି। ତ ଆପଣଙ୍କୁ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏଠି ନଡ଼ିଆ କରିବା ପ୍ରସ୍ତୁତି ମୋତେ ଶିଖାଯାଉଛି, କାହିଁକିନା ମୁଁ ଆଗରୁ ଏ ଯେଉଁ ବିଚିତ୍ର ମସିନ୍ ଦ୍ୱାରା ମୁଁ କିଏ ନଡ଼ିଆ କରିନଥିଲି, ତ ଫାର୍ଷ୍ଟ ଟାଇମ୍ ମୁଁ ଏଥିରେ ନଡ଼ିଆ କରୁଥିଲି। ତ ମୋତେ ଏଠି ଅପା ଶିଖଉଥିଲେ କେମିତି କ'ଣ କରିବାକୁ, ଦେନ୍ ମୁଁ ଶିଖି ଯାଇଥିଲି। ଆଉ ଏଇଟା ଅପା ଦେଖନ୍ତୁ କେତେ ଫାଷ୍ଟ ସେ କରିକି ମୋତେ ଦେଖାଉଥିଲେ, ମାନେ କମ୍ ସେ କମ୍ ତାଙ୍କୁ 10 ସେକେଣ୍ଡ ୟା 15 ସେକେଣ୍ଡ ଲାଗିଥିବ, ସେଇଟା ତୁରନ୍ତ କରିକି ପୁରା ସାରି ଦେଇଥିଲେ। ସେ ଯାହା ବି ହଉ, ଅପା ପୁରା ଆମର ଫାଷ୍ଟର ଅଛନ୍ତି କାମରେ। ତ ସାଙ୍ଗମାନେ, ଏଠି ଆମର ଡାଲମା ପୁରା ବନିକି ରେଡ଼ି ହେଇଯାଇଛି ଆଉ ୟମି ୟମି ଦେଖାଯାଉଛି, ପୁରା ଏକଦମ ମସ୍ତ ସ୍ପେଶାଲ ଡାଲମା। ତ ଆଜି ସବୁ ବିନା ପିଆଜ ରସୁଣର ଖାଇବା ବନିଛି। ତ ଡାଲମା, ଭାତ ଆଣ୍ଡ କଦଳୀ ଆଳୁ ଭଜା ଆଣ୍ଡ ଦହି ତା ସହିତ, ମାନେ ଖାଇବାଟା ଆଜି ମସ୍ତ ଏକଦମ ଟେଷ୍ଟି ହେଇଯାଇଥିଲା। तो गाइस, यहाँ पे रंगोली बनना स्टार्ट हो गया है, दिवाली रंगोली। यहाँ पे एक औरत बैठी हुई है दिया लेके, जो पहले चौक से स्केच नहीं, चौक से क्या हो रहा, ड्राइंग हो रहा है, फिर रंगोली यूज होगा। देखो। तो गाइस, वहाँ दूर देख रहे एक लड़की बैठी हुई है जो कब से ट्राई कर रही है रंगोली बनाने के लिए, बट बन नहीं रहा बेचारी से। तो बार बार झाड़ू लगा रही है, रंगोली बना रही है। कोई बात नहीं, हम लोग उसका हेल्प कर ही देंगे। ତ ସାଙ୍ଗମାନେ, ଏଠି ଆମର ରଙ୍ଗୋଲି ବନା ଚାଲୁ ଯାଇଯାଇଛି ଆଉ ଆମେ ଦୁଇ ଯା ବସିକି ଏଠି ରଙ୍ଗୋଲି ବନାଉଥିଲୁ, ବଟ୍ ସବୁଠୁ ବେଶୀ ମେହନତ ଅପା ହିଁ କରୁଛନ୍ତି, ମୁଁ ଖାଲି ବସି ଟିକେ କଲର୍ ଭରୁଥିଲି। ତ ଏଠି ରଙ୍ଗୋଲି ମଝିରେ ଦେଖନ୍ତୁ ମୋର ସବୁ ପାର୍ସଲ୍ ଆସିକି ପହଞ୍ଚି ଯାଇଛି, ମାନେ ଆମେ କିଛି ସାମାନ ଅର୍ଡ଼ର କରିଥିଲି, ଦିୱାଲି ଡେକୋରେସନ୍ ସାମାନ ବି ଥିଲା, ପ୍ଲସ୍ ମୋର ଗୋଟେ ଶାଢ଼ୀ ବି ଥିଲା, ଯେଉଁଟାକି ମୋତେ ଲାଗିଥିଲା କି ଜମା ବି ଆସିପାରିବନି। ଏଟ୍ the end ପୁରା ଲାଷ୍ଟରେ ଆସିକି, ମାନେ 4ଟା 5ଟା ପାଖାପାଖି ଆସିକି ମୋର ପହଞ୍ଚି ଯାଇଥିଲା, ଆଉ ମୋର ମାନେ ପୁରା ପିନ୍ଧିବା ଟାଇମ୍ରେ ପହଞ୍ଚି ଯାଇଥିଲା। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ଓପେନ୍ କରିକି ଦେଖେଇ ଦେଉଛି କ'ଣ କ'ଣ ସବୁ ଆସିଛି। ତ ଏଇଟା ଯେଉଁ ମୁଁ ଓପେନ୍ କରୁଛି, ଏଇଟା ଆକ୍ଚୁଆଲି ଥିଲା ଦୀପ ଡେକୋରେସନ୍ରେ କରିବା ପାଇଁ। ତ ଏଇଟା ଦେଖନ୍ତୁ, ଏମିତି ମାନେ ଆ ଭିତରେ ଆମେ କ୍ୟାଣ୍ଡେଲ୍ ରଖିକି ଜଳେଇବୁ। ତ ଏଇଟା ବହୁତ ହି ବଢ଼ିଆ ଦେଖାଗଲା ମୋତେ, ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ଦେନ୍ ନେକ୍ସଟ ଥିଲା ମୁଁ ଗୋଟେ ତୋରଣ ମଗେଇଥିଲି, ଯେଉଁଟାକି ଆମେ ଡୋର୍ ପାଖରେ ଲଗାଉ ବୋଲି। ତ ଏଇଟା ବି ବଢ଼ିଆ ଦେଖାଯାଉଥିଲା। ମୁଁ ଆପଣଙ୍କୁ ବେଶୀ କିଛି ଡିଟେଲରେ ଦେଖେଇ ପାରିବିନି, କାହିଁକିନା ଟାଇମ୍ ହିଁ ନାହିଁ, ତ ମୁଁ ଟିକେ ଫଟାଫଟ କରିକି ଦେଖେଇ ଦେଉଛି। ଏଇଟା ଥିଲା ମୋର ଶାଢ଼ୀ ଆଣ୍ଡ ବ୍ଲାଉଜ୍, ଆଉ ଏଇଟା ଗୋଟେ ମୁଁ ଡ୍ରେସ୍ ମଗେଇଥିଲି ଅନାରକଲି ଟାଇପ୍ର, ଯେଉଁଟାକି ମୁଁ ପରେ ପିନ୍ଧିଲେ ଆପଣମାନେ ଦେଖିପାରିବେ କେମିତି କ'ଣ ଦେଖାଯାଉଛି, ଜାଣିପାରିବେ। ତ ଏଠି ସନ୍ଧ୍ୟାରେ ଆମେ ଆସି ଯାଇଥିଲୁ ଟିକେ ପିଠା ବନେଇବା, ମାନେ କାକେରା ପିଠା। ମମି ଏଠି ବସିକି ଗଢ଼ିକି ଦେଉଥିଲେ ଆଉ ମୁଁ ସେଠି ଛାଣୁଥିଲି, କାହିଁକିନା ସନ୍ଧ୍ୟାରେ ସବୁ ପୂଜା ପାଠ ଡାଙ୍ଗ ବାଙ୍ଗ ଦେଖାହେବ। ତ ଅଲମୋଷ୍ଟ ଲେଟ୍ ହେଇଗଲାଣି, ତ ସବୁ ମୁଁ ଫଟାଫଟ କରିକି ଦେଖେଇ ଦେଉଛି। ତ ଏଠି ମଝିରେ ଆସିକି ମୁଁ ଦେଖୁଥିଲି ରଙ୍ଗୋଲି କେତିକି ବନିଲାନି, ଆଉ ଏଠି ରଙ୍ଗୋଲି ଅଲମୋଷ୍ଟ ରେଡ଼ି ହେଇଗଲାନି। लक्ष्मी माँ के खड़े। यहाँ पे स्नेहा सोई नहीं है और चीनू सो गई है।
मम्मी का हेल्प कर रही है स्नेहा।
स्नेहा डिस्टर्ब कर रही है।
जो बोलते हैं बच्चों को ज़्यादा केयर नहीं करना,
खुले छोड़ देने का उनको।
खुले छोड़ देने का, बांध के नहीं रखना है गाय जैसा।
जंगल का शेर बनाने का अपने को बच्चे लोग, सर्कस का शेर नहीं बनाने का।
Okay, done. ତ ସାଙ୍ଗମାନେ, ଅଲମୋଷ୍ଟ ଆମର ଚାରିଆଡ଼େ ରଙ୍ଗୋଲି ଦିଆ ସରିଯାଇଥିଲା। ତ ଏଠି ଚଉଁରା ମୂଳେ ଆସିକି ମୁଁ ଟିକେ ରଙ୍ଗୋଲି ଦେଇ ଦେଉଥିଲି। ଏଠି ପୂଜା କରାହେବ, ଆମର ଡାଙ୍ଗ ଦେଖାଯିବ। ତ ରଙ୍ଗୋଲି ତ ଆମର ପୁରାପୁରି ଏବେ ସରିଯାଇଛି। ଆଉ ଏଠି ବାଲକନିରେ ଆମର ସବୁ କେମିତି ଲାଇଟିଂ ହେଇଛି, ଆଉ ପୁରା ସୋସାଇଟି ବାହାରି ଆପାର୍ଟମେଣ୍ଟ ଆପଣମାନେ ଦେଖିପାରୁଥିବେ କେତେ ଚାରିଆଡ଼େ ସବୁ ଲାଇଟିଂ ଲାଇଟିଂ, ମାନେ ସରି, ମାନେ ଦିୱାଲି ଯେଉଁ ହେଉଛି ଆଲୋକର ପର୍ବ, ତ ସେଥିପାଇଁ ଚାରିଆଡ଼େ ବହୁତ ହି ଲାଇଟିଂ ଲାଇଟିଂ। ଦେନ୍ ଏଇଟା ଦେଖନ୍ତୁ, ଚିନୁ ପାଇଁ ତାର ମା ଗୋଟେ ପାୟଲ ଆଣିଦେଇଛନ୍ତି। ତ ଆଜି ଦିୱାଲି ଦିନରେ ତାକୁ ଗୋଟେ ଗିଫ୍ଟ ମିଳିଯାଇଛି। ଆଉ ଏଠି ଚିନୁକୁ ବସିକି ପାୟଲ ଲଗେଇ ଦେଉଛନ୍ତି। ଦେନ୍ ଚିନୁ ଅଲରେଡ଼ି ଟିକେ କ୍ରେକର୍ସ ଜଳିକି ତା ହାତକୁ ଅଲରେଡ଼ି ଟିକେ ପୋଡ଼ି ସାରିଲାଣି, ଆଉ ସେ ବସିକି ଏଠି କାନ୍ଦୁଥିଲା। ତ ତାକୁ ତା ମା ବୁଝେଇକି ଏଠି ପାୟଲ ଲଗେଇ ଦେଉଥିଲେ। ତ ସାଙ୍ଗମାନେ, ଏଠି ବର୍ତ୍ତମାନ ମୁଁ ଆସିଯାଇଥିଲି ଦୀପ ଗୁଡ଼ାକୁ ସଜାଡ଼ିବା ପାଇଁ, ଯେଉଁଟାକି ମୁଁ ଅନଲାଇନ୍ ମଗେଇଥିଲି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଟେବଲ୍ଟାକୁ ଟିକେ ଫୁଲ ଫୁଲ ପକେଇକି ସଜାଡ଼ି ଦେଇଥିଲି। ଆଉ ଦେନ୍ ଏଠି ମମି ସବୁ ଦୀପ ଫିପ ଆଣିକିରି ଏଠି ବାଲକନିରେ ସଜାଡ଼ି ଦେଉଥିଲେ। ତ ନାଓ ଆମର ଏବେ ବାଲକନି ପୁରାପୁରି ରେଡ଼ି ହେଇଯାଇଛି। ଆଉ କେମିତି କ'ଣ ଦେଖାଯାଉଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସାଙ୍ଗମାନେ, ଭିଡ଼ିଓଟା ଆକ୍ଚୁଆଲି ଟିକେ ଲେଟ୍ ପୋଷ୍ଟ କରୁଛି, ତ ଟାଇମ୍ ହିଁ ମିଳୁନଥିଲା ଏଡ଼ିଟ୍ ୱେଡ଼ିଟ୍ ବଗେରା କରିବା ପାଇଁ। ତ ବର୍ତ୍ତମାନ ମୁଁ ଟିକେ ଲେଟ୍ ପୋଷ୍ଟ କରିଛି। ଦେନ୍ ଏଠି ଆମେ ସବୁ ଏବେ ରେଡ଼ି ହେବାକୁ ଆସିଯାଇଛୁ। ଆଉ ଚିନୁ ଏଠି ରେଡ଼ି ହେଇଯାଇଛି, ପିଲାମାନେ ସମସ୍ତେ ଏଠି ରେଡ଼ି ହେଇଯାଇଛନ୍ତି, ଆମେମାନେ ବି ସବୁ ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ ଦେଖିବା ଆଉ ଟିକେ ସେଲିବ୍ରେସନ୍ କରିବା। ଭାଇ, ତାର ମ୍ୟାଚ୍ ହେଲାନି ଅପା ସାଙ୍ଗରେ।
ତାଙ୍କେ ସେ ଶାଢ଼ୀଟା ପିନ୍ଧିଲେନି।
କେଡ଼େ କଥା କଲ। ପାର୍ଟି ପୁରା ପୁରା ପାର୍ଟି ଅଲଗ। ଦୀପରେ ଉଜ୍ଜଳ କରିବ। ତ ଏବେ ଆପଣଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ ଆମର ଟିକେ ଡେକୋରେସନଟା ଦେଖି ଦେଉଛି। ତ ଏଇଟା ଘର ବାହାର ବାରଣ୍ଡାଟା, ମାନେ ବାହାର ଲବିଟା ଦେଖନ୍ତୁ କେତେ ବଢ଼ିଆ। ସମସ୍ତ ଘର ଆଗରେ ରଙ୍ଗୋଲି ଦିଆଯାଇଛି ଆଣ୍ଡ ଦୀପ ଲଗାଯାଇଛି, ତ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଠି ଆମର ବର୍ତ୍ତମାନ ଏବେ ପୂଜା ପାଠ ଷ୍ଟାର୍ଟ ହେଇଯାଇଛି, ମାନେ ମମି ବାବା ଏଠି ବସିକି ଟିକେ ପୂଜା କରିଦେଉଛନ୍ତି। ଦେନ୍ ଆମେ ଗ୍ୟାଲେରୀକି ଯାଇକି ସେଠି ସବୁ ଡାଙ୍ଗ ଦେଖେଇବୁ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ, ତ ସବୁକିଛି ଦେଖିପାରିବେ, ଗୋଟେ ବି ସିନ୍ ମିସ୍ ହେବନି। ଦେନ୍ କିଏ ବି ନୂଆ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
21ଟା ସନ୍ତୁଳା ନଗା, ତାହିଁରେ ଗୋଟେ ପିଠାଟା ଉପରେ ଏଠୁ ଆଣ, ଏଠୁ ଆସ, ପଛକୁ ଆସ, ପିଠା ଉପରେ ରଖ।
ଅର୍ଚ୍ଚନା ଦେଖିଲେ ପ୍ରସନ୍ନ।
ଅର୍ଚ୍ଚନା କ୍ରିଏସନ।
ଚିନୁ ଯା ସେଠି ଯା, ଜେଜେ ହବ।
କଣ କହୁଛନ୍ତି?
ଚିନୁ ଦେଖେଇ ଦେ ଟିକେ। ଚିନୁ ପାପା ପାପା।
ପାପା ପାପା ଚିନୁ ପାପା।
ପାପା ଚିନୁ ଦେଖିବା ନାହିଁ, ଚିନୁ ପାପା ଦେଖ।
ଏ ଦେଖ ସ୍ନେହା, ସ୍ନେହା ହାଇ କର ପାପାକୁ।
ଆରେ ପହଲା ତାଙ୍କ ଦି କୁହ ତ ଦେଖି। गाइस, यहाँ पे पूजा चल रहा है।
ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି।
ଧରି ବୁଲା ବେଟା, ହଁ ବୁଲା।
କିଛି ହବନି, ମୁଁ ଧରିଛି।
ଆରେ ଟିକେ ବୁଲେଇ ଦେ ବେଟା।
ଇନ୍ କରିବା।
ହଁ, ଦେ ସ୍ନେହା ଦିଦି କରୁଛନ୍ତି, ସ୍ନେହା।
ଦେ ସ୍ନେହା ଦେ, ଦିଦି ଧରିଛି, ତୁମେ ଧର।
ଗଙ୍ଗା ଗୟା
ଗଙ୍ଗା ଗୟା
ଅନ୍ଧାରେ ଆସି ମହାପ୍ରସାଦ ଖାଇ ଉଜଳ ଯାଅ।
ଚାଲ ହେଲା ଦିଅ।
ବତି ହବନି, ଶୁଖିଥିବ।
ଆମେ କରୁନୁ କି?
ନାଇଁ।
କିଛି କରନ ତାକୁ।
ଟିକେ ରହୁଛି ଆଉ ତାକୁ।
ନାଇଁ ନାଇଁ, କିଛି କରିଏନି, କିଛି କରିଏନି।
ବାସ୍।
ଚିନୁ ଜେଜେ କରେ, ନମ କରେ, ନମ।
ଚିନୁଆ।
ତାର ବୟସ।
ଏ ଏ ଏ ଏ ଦିଦି ଏ ଏ ଏ ସାଇଡରେ ବି କର।
हैप्पी दिवाली, हैप्पी दिवाली बोलो सब, हैप्पी दिवाली।
Happy Diwali.
ଗୋଟେ ଜଳେଇଲେ ହେଇଯିବ, ଫଟୋ କାଟି ଗୋଟେ ଜଳେଇଲେ। ମୁଁ କାହିଁ ଫଟୋ କାଟିବେ? इधर मुँह करो, इधर मुँह करो।
इधर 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 इधर।
ଏଇଠିକା ଏଇଠିକା।
इधर मुँह करो।
ହଁ, डुबू आगे खड़ा जाओ, आगे खड़ा जाओ।
ତ ଏବେ ଆମେ ଟିକେ ତଳକୁ ଆସିଯାଇଥିଲୁ, କାହିଁକିନା ତଳେ ଆମକୁ ଟିକେ କ୍ରେକର୍ସ ଫୁଟେଇବାର ଥିଲା। ତ ଆମେ ସବୁ ତଳକୁ ଆସିଯାଇଥିଲୁ। ତ ଏଠି ଚାଲନ୍ତୁ ଟିକେ ଦେଖିବା କେମିତି କ'ଣ ଆମେ ସବୁ ଦିୱାଲି ସେଲିବ୍ରେସନ୍ କରୁଛୁ, କେମିତି କେମିତି କ'ଣ କ'ଣ ସବୁ ପଟାକା ଫୋଡ଼ିବୁ। ତ ଚାଲ।
मुंडू बाजी।
ये हमारे आदर्श भाई आते हुए। हैप्पी दिवाली बोलो पागल। ତ ସାଙ୍ଗମାନେ, ପୁରା ସୋସାଇଟିରେ ଦେଖିପାରେ କେମିତି ଧୂଆଁ ଧୂଆଁ ହେଇଗଲାଣି। ସମସ୍ତେ ଏତେ ଏନ୍ଜୟ କରୁଛନ୍ତି ଆଉ ଏତେ ପଟାକା ସବୁ ଫୋଡ଼ୁଛନ୍ତି। ତ ପୁରା ସୋସାଇଟିରେ ଦେଖନ୍ତୁ, ପୁରା ଲାଇଟିଂ ଲାଇଟିଂ, ପୁରା କେତେ ସୁନ୍ଦର ଭାବରେ ଚାରିଆଡ଼େ ସଜା ଯାଇଛି। ତ ତଳେ ଆମେ ସବୁ ସେଲିବ୍ରେସନ୍ କରିକି ଉପରକୁ ଆସିଯାଇଛୁ। ତ ବାକି ଯାହା ବି ଟିକେ ଡେକୋରେସନ୍ ରହିଯାଇଛି ଘର, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଥିଲା ସବୁଠୁ ଭଲ ଡେକୋରେସନ୍ ମୋତେ ଆମର ଏ ବାଲକୋନିର ଗ୍ୟାଲେରୀରୁ ଲାଗୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଲାଇଟିଂ ଦୀପ ବଗେରା। ତ ଏଠି ମୋର ଦିୱାଲି ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ମିଶା ନେକ୍ସଟ ବ୍ଲଗ୍ରେ। Bye bye.